ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ମାଛ ଫ୍ରାଏ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ମାଛ ବେସର ବନା ହେବ। ଦେଖନ୍ତୁ, ମୁଁ ମାଛ ଗୁଡ଼ାକୁ ଭଲ ଭାବରେ ଧୋଇ ଦେଉଛି ପ୍ରଥମେ। ଦେଖନ୍ତୁ, ବିହନ ଆସିଛି, ଆକୁ ବରା କରିବା ଆମେ। ତ ଆମେ ଅଲଗା ରଖିଦେବା। ମାଛ ଗୁଡ଼ାକୁ ଭଲ ଭାବରେ ଧୋଇକି କାଢ଼ି ଦେଇକି ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ସାରି ଆକୁ ଭାଜିବା ଆମେ। ଭାଜି ସାରିଲା ପରେ ମାଛ ବେସର ବନା ହେବ। କେଉଁମାନଙ୍କୁ ମାଛ ବେସର ପସନ୍ଦ, ଜଲ୍ଦି ଜଲ୍ଦି ପଳେଇ ଆସ, ମିଶିକି ଖାଇବା। ଆମେ କିଛି ଲୁଣ ପକେଇବା ସ୍ୱାଦ ଅନୁସାରେ। ହଳଦୀ ବି ପକେଇବେ, ବେଶୀ ହଳଦୀ ପକେଇବେନି, ହଳଦିଆ ଲାଗିବ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଲୁଣ ହଳଦୀ ଭଲ ଭାବରେ ମିଶିଗଲା ପରେ ତାକୁ ଆମେ ଭାଜିବା। ମାଛ ଗୁଡ଼ା ଭାଜିବା ପାଇଁ ପକେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାଛ ଗୁଡ଼ା କେତେ ଭଲ ଭାବରେ ରେଡ୍ ରେଡ୍ ହେଇକି ଭାଜିବା ଆମେ ତାକୁ। ଆମେ ଟିକେ ସଫ୍ଟ ଭଜା କରିବା, କାହିଁକିନା ମାଛ ଫ୍ରାଏ ବନା ହେବ ନା, ଟିକେ ସଫ୍ଟ ବନା ହେଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଗୁଡ଼ା ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ। ଏବେ ଆମ ମାଛଟି ଭାଜି ହେଇଯାଇଛି। ଆମେ ଆକୁ କାଢ଼ି ଦେଇକି ମସଲା ରେଡ଼ି କରିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ତାତିଗଲାଣି, କିଛି ଫୁଟଣ ପକେଇଦେବା, କଞ୍ଚା ଲଙ୍କା କିଛି ପକେଇଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟମାଟୋ ପକେଇବା। ମୁଁ ମାଛ ଫ୍ରାଏ ବନେଇବି ବୋଲି କିଛି ମସଲା ନେଇଯାଇଛି। ତା ଦେହରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା ସବୁ ପକେଇ ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ହଳଦୀ ବି ପକେଇକି ମୁଁ ବାଟି ଦେଇଥିଲି, ଆଉ ଆମକୁ ହଳଦୀ ପକେଇବାକୁ ପଡ଼ିବନି। ଏବେ ମସଲାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଟମାଟର ଭାଜି ଆସିଲାଣି। ଚାଲନ୍ତୁ ଏବେ ମସଲା ଗୁଡ଼ାକୁ ପକେଇକି କଷିବା 5 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଛ ପାଇଁ ମସଲା ରେଡ଼ି କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଝୋଳ ଫୁଟିଗଲାଣି, ତା ଦେହରେ ମାଛ ଆମେ ପକେଇ ଦେଇଛୁ। ଏବେ ଆମର ମାଛ ଫ୍ରାଏ ବନା ହେଇଯିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।